ଆଉ କଣ ଆମେ ଯିବା ଆସିବା କରିବୁନୁ ନା ଯିବା ପୁଆଣି କରିବୁନୁ?
ଆମେ କେମିତି ଯିବୁ କେମିତି? ଆମେ ବାଟ ପକେଇ ଦବୁ, ନହେଲେ ସେ ବାଟକୁ ଯଦି ନ ଛାଡ଼ିବେ କଣ ଯେ?
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଅଧୀନ କୁହୁଡ଼ି ରାଜସ୍ୱ ଅନ୍ତର୍ଗତ ରତନପୁର ଗ୍ରାମ ପଞ୍ଚାୟତର ରତନପୁର ବ୍ରାହ୍ମଣ ଶାସନ ଗ୍ରାମର ମହିଳାମାନେ ସଂଘବଦ୍ଧ ହୋଇ ନିଜର ଗ୍ରାମର ରାସ୍ତାକୁ ପଥର ପକାଇ ଅଭିନବ ଉପାୟରେ ଅବରୋଧ କରିଛନ୍ତି। ସୂଚନାଯୋଗ୍ୟ କି ଏହି ଗ୍ରାମକୁ ସଂଯୋଗ ଥିବା ପ୍ରମୁଖ ରାସ୍ତା ଦୀର୍ଘଦିନ ଧରି କିଛି ପ୍ରଭାବଶାଳୀ ବ୍ୟକ୍ତି ଘର କରିବା, ପ୍ରାଚୀର ନିର୍ମାଣ କରିବା, ଏପରିକି ସରକାରୀ ରାସ୍ତାକୁ ଗ୍ରାମର କିଛି ଅସାଧୁ ବ୍ୟକ୍ତି ନିଜ ଅକ୍ତିଆରରେ ଦଖଲ କରି ରଖିଛନ୍ତି। ଏ ବାବଦରେ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ଗ୍ରାମବାସୀଙ୍କର ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ବିଶେଷ କରି ଟାଙ୍ଗୀ ତହସିଲଦାର କିମ୍ବା କୁହୁଡ଼ି ରାଜସ୍ୱ ନିରୀକ୍ଷକ କୌଣସି ପଦକ୍ଷେପ ନ ନେବାରୁ ଜବରଦଖଲ ଉଚ୍ଛେଦ ଦାବିରେ ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ପଥର ପକାଇ ରାସ୍ତା ଅବରୋଧ କରିଛନ୍ତି। ତୁରନ୍ତ ଏ ଦିଗରେ ଖୋର୍ଦ୍ଧା ଜିଲ୍ଲାପାଳ ପଦକ୍ଷେପ ନେବା ସହିତ ଜବରଦଖଲ ଉଚ୍ଛେଦ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
Bureau report, Chilka News 24.